ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସୋ ଫ୍ରେଣ୍ଡ, ଆଜି ଆମର ଛୁଟି ଅଛି, ତ ଆମେ ବର୍ତ୍ତମାନ ଘରେ ଅଛୁ। ଆଜି ଦେଖିବା ଘରେ ପିଲାମାନେ ଆଜି କ'ଣ କରୁଛନ୍ତି, ଆଜି ପଚାରି ବୁଝିବା। ଶିବାନୀ କ'ଣ କରୁଛନ୍ତି ଏଠି? ଦେଖିବା।
ସକାଳ ଡ୍ୟୁଟି କରୁଛି, ସକାଳର ଡ୍ୟୁଟି କରୁଛି। ମୋ ଛୁଆମାନଙ୍କର ଦେଖନ୍ତୁ କପଡ଼ା ଶୁଖେଇଲି, ବର୍ତ୍ତମାନ ଏବେ ଚାଲିଛି କାମ, ରୋଷେଇ ବସେଇଛି।
ଏଠି ଆମ ଛୁଆମାନେ ବସିଛନ୍ତି। ବାବୁ, କ'ଣ କହିଲ? ଆଉ କ'ଣ କହିବ? ମୋ ପୁଅକୁ ଟିକେ ଥଣ୍ଡା ହେଇ ଜ୍ୱର ହେଇଯାଇଛି, ସେଥିପାଇଁ ସେ ଇନ୍ ଦଉଛି। ଏବେ ଉଠିଲା, ତାକୁ ଭଲ ଲାଗୁନି। ତ ବାବୁ, ବଡ଼ ବାବୁ, ତୁ କ'ଣ କହିଦେଲୁ ଶୁଭ? ତ ଶିବାନୀ କ'ଣ କ'ଣ ରୋଷେଇ କରିଛନ୍ତି ଦେଖିବା। କ'ଣ କରୁଛ ରୋଷେଇ?
ଭାତ, ଡାଲି, ବୋଇତାଳୁ।
ଆଉ କ'ଣ ଭଜା କ'ଣ କରିବ?
ହଁ, ଭଜା ଭାଜିବା।
କ'ଣ କାଟୁଛନ୍ତି? କ'ଣ କାଟିଛ?
କଟିକି ଭାଜିଦେବା, ଭାତ ଡାଲି କରିଦେବା। ସକାଳର ଡ୍ୟୁଟି ଏଟା କାମ ନାରୀ।
ତ ଆମର ଏଠି ଦିଟା ବସିଛନ୍ତି। ବାବୁ, ତୁ ଆଜି ପାଠ ପଢୁନୁ କି? ପାଠ ପଢିଲୁ? ଆଉ ତତେ କ'ଣ କ'ଣ ପାଠ ଅଛି କହିଦେ ଦି।
ୱାନ୍।
ସେ ବର୍ତ୍ତମାନ ଦି ଜଣ ଯାକ ଶୋଇକିରି ଉଠିଛନ୍ତି, ମୁହଁ ବି ଭଲ ହେଇ ଧୋଇନାହାନ୍ତି, ସେ କହିଲେ ବି ଶୁଣୁନାହାନ୍ତି।
ନାଇଁ ବାବୁର।
ତ ଏମାନଙ୍କର ଟିକେ ଦେହ ଖରାପ ଅଛି, ସେ ଶୋଇକିରି ଉଠିଛି, ବାଳ ଫାଳ କିଛି କୁଣ୍ଡେଇନି, ସେଥିପାଇଁ ସେ ଏମିତି ଦଉଛନ୍ତି। ସୋ ଫ୍ରେଣ୍ଡ, ଶିବାନୀ ଏବେ ବର୍ତ୍ତମାନ ଖାଇବା ପାଇଁ ବାଢ଼ୁଛନ୍ତି, ଦେଖିବା ସେ କ'ଣ କ'ଣ ବାଢ଼ିଛନ୍ତି। ଦେଖନ୍ତୁ, ଆମ ବାବୁ ବା ବାବୁମାନଙ୍କ ପାଇଁ ରେଡ଼ି ହେଇଗଲାଣି, ସେ ଖାଇବା ବସିଛନ୍ତି ଦି ଜଣ ଯା। ତ ଏଇଠି ଶିବାନୀ ବାଢ଼ୁଛନ୍ତି, ଆହୁରି କ'ଣ ବସେଇଛନ୍ତି ପିଲାମାନଙ୍କ ପାଇଁ ଗରମ ପାଣି। ତ ଆଜି କ'ଣ କ'ଣ ବନେଇଛ ଆଇଟମ୍ରେ? ଏଇଟା ଭାତ ଅଛି, ଆଉ କ'ଣ ବନେଇଛନ୍ତି? ବାଇଗଣ, ସେଟା କ'ଣ କରିଛନ୍ତି? କ'ଣ କ'ଣ କହୁନ?
ଡାଲି, ଭଜା, ପିଲାମାନଙ୍କ ପାଇଁ ବାଇଗଣ ଭାଜୁଛି।
ପିଲାମାନଙ୍କ ପାଇଁ ବାଇଗଣ ଭାଜିଛନ୍ତି। ତ ମୋ ପାଇଁ ଖାଇବା ବାଢ଼ୁଛନ୍ତି। ଏଠି ଆମ ବାବୁ ବସିଛନ୍ତି, ଦେଖନ୍ତୁ। ବାବୁ ସେ ମୋବାଇଲରେ ବେଶୀ ବିଜି ଅଛନ୍ତି ଦି ଜଣ ଯାହା। ଟିକେ ଦେହ ଖରାପ ଅଛି ଟିକେ ସାନ ବାବୁର ଆମର, ଜ୍ୱର ହେଇଯାଇଛି। ତ ଆସନ୍ତୁ ସାଙ୍ଗରେ ମିଶିକି ଖାଇବା।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ ଶୁଭଙ୍କର ବାବା କେମିତି ବସିଛନ୍ତି ଖାଇବାକୁ ରେଡ଼ି ହେଇକିରି। ଲୁଣ ମାଛ ମନ୍ଥା ଚାଲିଛି। ତ ଆମ ଗରିବ ଘର ତ ଖାନା ପଖାଳ ଭାତ। ତ ଏବେ ଥଣ୍ଡା ଟିକେ ଟିକେ ଚାଲୁ ହେଲାଣି ନା, ସେଥିପାଇଁ ଟିକେ ଶୁଖିଲା ଗରମ ଗରମ ପଖାଳ ଭାତ ସହିତ ସେ ଲୁଣ ମାଛ ମନ୍ଥିକିରି ଖାଆନ୍ତି। ଦେଖନ୍ତୁ ମୋ ଛୁଆମାନେ କେମିତି ବସିଛନ୍ତି। ଆଜି ଡ୍ୟୁଟି ଟାଇମ୍ ମିଳିଲେ ବସି ପାରୁନାହାନ୍ତି ବାବାଙ୍କ ସହିତ। ଆଜି ସେମାନେ ବାବା ସହିତ ଖାଇବେ।
ସେମାନେ ହାତରେ ଖାଉନାହାନ୍ତି, ସେମାନଙ୍କୁ ଖୁଆଇବାକୁ ପଡୁଛି, ସେଥିପାଇଁ ଜଗି ଯଦି ହଳଦୀ ଯା। ଫ୍ରେଣ୍ଡ, ଆଜି ଦେଖନ୍ତୁ ମୁଁ ବାଇଗଣ ଲୁଣ ମାଛ କରିଛି କେତେ ସୁନ୍ଦର ଭାବରେ, ଆପଣମାନେ ଖାଇବେ। ତ ଭାତ, ଡାଲି, କଟିକି ଭଜା ହେଇଛି। ତ ଆପଣମାନେ ଖାଇବେ, କମେଣ୍ଟ କରିକି କହିବେ। ବାଇଗଣ ଭର୍ତ୍ତା କରୁଛି, ଦେଖିବେ ହାତରେ ମୁଁ ମନ୍ଥୁଛି ବର୍ତ୍ତମାନ। ତ ବହୁତ ବଢ଼ିଆ ହେଇଛି, ଆପଣମାନେ ବି ଖାଇବେ, ତ ବହୁତ ବଢ଼ିଆ ଲାଗିବ।
ଦେଖନ୍ତୁ ଦିଦି, ଏଇ ବାବୁ ଖାଇଲୁ?
ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ନିଦରୁ ଉଠି ଯାଇଛୁ, ରାତି ବାଲି ଯିବା ପାଇଁ ପ୍ରସ୍ତୁତ ହେଇଯାଇଛୁ। ଶୋଇଥିଲୁ, ତ ଏବେ ବର୍ତ୍ତମାନ 5ଟା ହେଇଛି। ଖାଇବା ପିଇବା, ରାତି ବାଲି ଯିବା। କ'ଣ କରିବା? ଚା ଟିକେ କରାହେଇଛି, ଦେଖନ୍ତୁ ଚା ଟିକେ ରଖା ହେଇଛି। ଟୋଷ୍ଟ ଯୋଡ଼େ ଦେଲ ଖାଇବା। ଶିବାନୀ ଟୋଷ୍ଟ ଯୋଡ଼େ ଦେବେ, ଟୋଷ୍ଟ ଯୋଡ଼େ ଖାଇବା। ଦେଖନ୍ତୁ ଆମର ନଟଖଟ ହଳଦୀ ଯାକ କେମିତି ବହିରି ସେ କପଡ଼ା ପତ୍ର ପକେଇକି ବସିଛନ୍ତି ଦି ଜଣ ଯାକ, ବହୁତ ପରିଶାନ କରୁଛନ୍ତି।
ବାବୁ, କଣ ଖାଉଛୁ? ଆଉ କଣ କହିବୁ?
ମଙ୍ଗଳ ହେଇଛି।
ଦେଖନ୍ତୁ, ଟୋଷ୍ଟ ଦେଇଛନ୍ତି ଶିବାନୀ, ଟୋଷ୍ଟ ଖାଇବା। ତମେ ଖାଇବନି?
ନାଇଁ, ମୁଁ ଖାଇନି ତ।
ଦେଖନ୍ତୁ, ଆସନ୍ତୁ ଖାଇବା। ଦେଖ ହ୍ୟାଲୋ ଫ୍ରେଣ୍ଡ, ଆମେ ଉପରକୁ ଆସିଯାଇଛୁ ବର୍ତ୍ତମାନ। ଦେଖନ୍ତୁ, ଆମ ଛାତ ଉପରେ ଏଇଠି ଅଛୁ ଆମେ ବର୍ତ୍ତମାନ। ସନ୍ଧ୍ୟା ଟାଇମ୍, ମୋର ନାଇଟ୍ ପାଲି ଅଛି, ତ ଟାଇମ୍ ହେଇନି, 5ଟା ଅଧେ ହେଇଛି। 7ଟା ବେଳେ ମୁଁ ଯିବି। ଏଇଠି ଆମ ବାବୁ ମାନେ ଖେଳୁଛନ୍ତି। ଦେଖନ୍ତୁ, ଏଇଠିର ପତଙ୍ଗ ଉଡ଼ଉଛନ୍ତି ପିଲାମାନେ। ଏଠି ଆମ ସାନ ବାବୁ, ସାନ ବାବୁର ଦେହ ଟିକେ ଖରାପ ଅଛି ବର୍ତ୍ତମାନ, ତାକୁ ଜ୍ୱର ଅଛି। ତ ଯିବା, ଗଙ୍ଗଶିଉଳି ପତ୍ର କେଉଁଠି ଅଛି ଟିକେ ଖୋଜି ଆଣିବା। ଶୁଭ, ଦେଖନ୍ତୁ, ଉପରେ ପତଙ୍ଗ ଉଡ଼ଉଛନ୍ତି ପିଲାମାନେ। ଦେଖନ୍ତୁ, ଆମର ଏଇଠିର ଛାତ ଉପର ଦୃଶ୍ୟ ଦେଖନ୍ତୁ। କେତେ ସୁନ୍ଦର ହେଇଛି ନା? ଏ ବାବୁ, ପଥର ଗୋଟନ ପକେଇ ଦିଅ, ପକେଇ ଦିଅ। ଆପଣ କଣ କହିବେ? ସିଦ୍ଧି, ସିଦ୍ଧି, ଆପଣ କଣ କହିବେ? କାଇଁ କହିଦିଅ ଦି, କଣ କଣ କହିଦିଅ ଦି। ଏବେ ସେ କିଛି କହିବନି। ତ ଦେଖନ୍ତୁ, ଏଇଠି ଆମର ବେଲ ଗଛ ଅଛି, ବଡ଼ ହେଇଗଲାଣି। ମା ତୁଳସୀଙ୍କର ବୃନ୍ଦାବତୀ ମା ଅଛନ୍ତି। ଏଇଠି ଆମ ଦାନ୍ତୁରା ସୋନୁ ଖେଳୁଛି, ତାର ଦାନ୍ତ ଦୁଇଟା ଭାଙ୍ଗି ଯାଇଛି।